ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ଆସିଛୁ ଆମେ କେଷ୍ଟପୁର। ଚାଲନ୍ତୁ ଦେଖିବା କେଷ୍ଟପୁରରେ କେମିତି ମାଆଙ୍କର ମୂର୍ତ୍ତି ହେଇଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏ ଗୋଟେ ପେଣ୍ଡାଲ ଯେଉଁଟାକି ଷ୍ଟାର୍ଟିଂରେ ଥିଲା, ତ ଆମେ ଆକୁ ଦେଖିଲୁ। ବହୁତ ସୁନ୍ଦର ହେଇଥିଲା ମୂର୍ତ୍ତିଟା। ଦେଖନ୍ତୁ, ଗଣେଶ ପ୍ରଭୁ, ଲକ୍ଷ୍ମୀ, ସରସ୍ୱତୀ, ଠିକ୍ ଅଛି, କାର୍ତ୍ତିକ, ତାପରେ ମା ଦୁର୍ଗା, ସମସ୍ତଙ୍କ ପ୍ରତିଛବି ଅଛି। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟା ଏବଂ ବହୁତ ଭଲ ଭାବରେ କାରିଗର। ତ ଦେଖନ୍ତୁ, ଇଏ ଆଉ ଗୋଟେ ମୂର୍ତ୍ତି। ଇଏ ବି ସେକେଣ୍ଡ ମୂର୍ତ୍ତି ଥିଲା, ଇଏ ବି ବାଟରେ ପଡ଼ିଥିଲା, ତ ଆମେ ଦେଖିଲୁ ତାକୁ। ଏ ବି ବହୁତ ସୁନ୍ଦର ହେଇଛି, ଡିଜାଇନଟା ବି ସାଧା ସିମ୍ପଲରେ ବହୁତ ସୁନ୍ଦର ହେଇଛି। ତୃତୀୟ ନମ୍ବର ମୂର୍ତ୍ତି ଦେଖନ୍ତୁ, ଏ ବି ବହୁତ ଗ୍ରୀନ୍ କଲର୍ ପୁରା ଷ୍ଟେଜଟା ସାଇଜ୍ କରାଯାଇଥିଲା, ତ ବହୁତ ଭଲ ଲାଗିଲା। ଠାକୁର ବି ବହୁତ ସୁନ୍ଦର ଉପରେ ସଜା ହେଇଛି ଆଉ ପଛପଟେ ସିଲଭର କଲର୍ର ଡିଜାଇନଟା ଦିଆଯାଇଛି, ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି, ଆଉ ମୁଁ କ'ଣ କହିବି। ସୁନ୍ଦର ଦୃଶ୍ୟର ଅବସାନ ନାହିଁ, ଯେତେ ଦେଖୁଥିଲେ ମନ ଭରେ। ଏଇଟା ମୁଁ ଲେଖିଛି। ତ ଦେଖନ୍ତୁ, ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।